ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ବୃଷଭାନୁନନ୍ଦିନୀ ରମଣୀ ଶିରୋମଣି
କାହ୍ନୁ ମୋହିନୀ ରାଧେ, ବୃଷଭାନୁ ନନ୍ଦିନୀ ରମଣୀ ଶିରୋମଣି କାହ୍ନୁ ମନ ମୋହିନୀ ରାଧେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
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 ରାଧେ ଗୋବିନ୍ଦ ଜୟ ରାଧେ।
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 ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ।
କାହ୍ନୁ ମନ ମୋହିନୀ ରାଧେ।
କାହ୍ନୁ ମନ ମୋହିନୀ ରାଧେ।
କାହ୍ନୁ ମନ ମୋହିନୀ ରାଧେ।
କାହ୍ନୁ ମନ ମୋହିନୀ ରାଧେ।
ପ୍ରେମ ଭକ୍ତି ପ୍ରଦାୟିନୀ ରାଧେ।
ଭକ୍ତି ପ୍ରଦାୟିନୀ ରାଧେ।
ପ୍ରେମ ଭକ୍ତି ପ୍ରଦାୟିନୀ ରାଧେ।
ପ୍ରେମ ଭକ୍ତି ପ୍ରଦାୟିନୀ ରାଧେ।
ବିଶ୍ୱମନ ମୋହିନୀ ରାଧେ।
ବୃଷଭାନୁ ମୋହିନୀ ରାଧେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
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 ରାଧେ ଗୋବିନ୍ଦ ଜୟ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ।
ରାଧେ ରାଧେ ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଜୟ ରାଧେ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
ଜୟ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ।
बोल श्री राधा रानी सरकार की, श्री वृंदावन बिहारी लाल की, श्री सदगुरुदेव भगवान की ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ, ଅଶରଣର ଶରଣ, ଅଘଟଣର ଘଟନ, ଦେବକୀ ନନ୍ଦନ, ଯଶୋଦା ନନ୍ଦନ, ଗୋପୀ ପ୍ରାଣଧନ, ଶ୍ରୀ ବ୍ରଜମଣ୍ଡନ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆଜି ଏହି ପବିତ୍ର ଧାମ जलका जिसका धाम है, वैकुंठ जिसका नाम है, इतने सुंदर प्रभु को मेरी अशेष बार प्रणाम है।
ଜୟ। ଜୟ। ଜୟ।
ପରମ କାରୁଣିକ ଗୁରୁଦେବ ଯେଉଁ ପବିତ୍ର ଜଳକା ଧାମରେ ଦୀର୍ଘ 12 ବର୍ଷ କାଳ ଗୋଟିଏ ଗୁମ୍ଫା ଭିତରେ ରହି ତପସ୍ୟା କରି, ବିରୂପା ନଦୀରେ ସ୍ନାନ କରି ଏବଂ ବହି ବଟକୁ ଆଶ୍ରା କରି ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ କଟେଇଥିଲେ। ସେ ଯେଉଁ କଷ୍ଟ, ଦୁଃଖ ରାତି କେତେ ବିତିଛି ଏଠି, ତାଙ୍କର ସେ କଷ୍ଟର ଉପଲବ୍ଧି ଯାହା ତାଙ୍କୁ ହେଇଛି, ତା ଫଳ ସବୁ ଆମେମାନେ ଆଜି ପାଉଛେ। ସେଇ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆମର ଗୁରୁ ଆଶ୍ରିତ ସମସ୍ତ ପୂଜ୍ୟ ସନ୍ନ୍ୟାସୀ ସନ୍ଥମାନେ ଏବଂ ମୋର ପୂଜ୍ୟ ସମସ୍ତ ଗୁରୁ ଭାଇ ମା ଏବଂ ଆଗନ୍ତୁକ ଭକ୍ତ ସଜ୍ଜନ ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଗୁରୁ ଆଉ ଶିଷ୍ୟର ଯେଉଁ ସମ୍ପର୍କ, ଇଏ ଗୋଟିଏ ଜନ୍ମରେ ନୁହେଁ, ଅନେକ ଜନ୍ମର ସମ୍ପର୍କ। କେବଳ ସମୟ ଆସିଲେ ଆମେ ଖାଲି ଯୋଡ଼ି ହେବା କଥା, ନହେଲେ ପ୍ରତି ଜନ୍ମେ ପ୍ରତି ଯୁଗେ ତୁମ୍ଭେ ଗୁରୁ ମୁହିଁ ତୁମ୍ଭ ଶିଷ୍ୟ। ଅନାଦି କାଳରୁ, ଅନାଦି କାଳରୁ ଆମେ ତାଙ୍କର ଶିଷ୍ୟ, ସିଏ ଆମର ଗୁରୁ। ଏଇ ଜନ୍ମରେ ନୁହେଁ, ଆମେ ଏବେ ଯେଉଁ ମା ବାପାଙ୍କଠୁ ଜନ୍ମ ହେଇଛେ, ହୟତ ପୂର୍ବ ଜନ୍ମରେ ତାଙ୍କଠୁ ଜନ୍ମ ହେଇନଥିବା କି ଆଗିଲା ଜନ୍ମ ଆମର ହେବ କି ନାହିଁ ତା ଉପରେ କୌଣସି ସତ୍ୟତା ନାହିଁ। ଏବେ ଆମର ଯିଏ ଭାଇ ଭଉଣୀ ହେଇଛନ୍ତି, ନା ପୂର୍ବ ଜନ୍ମରେ ଥିଲେ ନା ପର ଜନ୍ମରେ ରହିବେ। କାହିଁକିନା ଆମେ ସମସ୍ତେ ଜାଣିଛେ ବୈଦିକ ସନାତନ ଧର୍ମରେ ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଜନ୍ମ ମରଣ ରହିଛି ସମସ୍ତଙ୍କର। କିନ୍ତୁ ଯିଏ ଗୁରୁ, ସେ ପ୍ରତି ଯୁଗରେ ଗୁରୁ ହେଇକିରି ଆସନ୍ତି। ଆଉ ଗୁରୁ ଆଉ ଗୁରୁ ଭାଇ ଏ ସମ୍ପର୍କ ହେଉଛି ଅଭିନ୍ନ ସମ୍ପର୍କ। ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ଗୁରୁ ପୂଜା କରିବା ନିତ୍ୟ।
ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନିତ୍ୟ।
ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନିତ୍ୟ।
ସତ୍ୟ ଗୁରୁ, ଗୁରୁ ହିଁ ସତ୍ୟ, ସଦଗୁରୁ ପୂଜିବା ନିତ୍ୟ।
କହେ ବୈକୁଣ୍ଠ ଗୁରୁ ପରମାର୍ଥ,
କହେ ବୈକୁଣ୍ଠ ଗୁରୁ ପରମାର୍ଥ,
କହେ ବୈକୁଣ୍ଠ ଗୁରୁ ପରମାର୍ଥ,
କହେ ବୈକୁଣ୍ଠ ଗୁରୁ ପରମାର୍ଥ, ଗୁରୁ ଦେବେ ନିତ୍ୟ ରାସ, ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା କରିବା।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ଗୁରୁ ସତ୍ୟ ଆଉ ମନ୍ତ୍ର ବି ସତ୍ୟ। ବାବା ଶୁଭବାର୍ତ୍ତାରେ ଲେଖିଛନ୍ତି, ଗୁରୁ କେଉଁ ମନ୍ତ୍ର ଦାନ କରନ୍ତି? ଯୁଗ ଯୁଗ ଧରି ମୁନି ଋଷିମାନେ ଯେଉଁ ମନ୍ତ୍ର ଦେଇ ଆସୁଥିଲେ, ଗୁରୁ ତାହା ହିଁ ଦିଅନ୍ତି, ଅନ୍ୟଥା ସେ ମନଗଢ଼ା କଥା କିଛି ଦିଅନ୍ତି ନାହିଁ। ଅନେକ ଜନ୍ମର ପୁଣ୍ୟ ଫଳ ଥିବାରୁ ଆମେ ପୁଣି ଏ ଜନ୍ମରେ ତାଙ୍କୁ ପାଇଲେ। ଅବଶ୍ୟ ଟିକେ ଡେରି ହେଇଗଲା। କାହିଁକି? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ଧରିଥିଲେ ଆମେ ଯେଉଁମାନେ 14 ଦୀକ୍ଷା ନେଲେ, ମନେ ମନେ ଭାବୁଥାଉ, ଯଦି ପିଲାବେଳେ ଆଉ ଟିକେ ନେଇଥାନ୍ତି, ଆଉ ଟିକେ ମୋର କ'ଣ ହେଇଥାନ୍ତା, ଆଉ ଯଦି ଟିକେ ପିଲାବେଳୁ ହେଇଥାନ୍ତି, ଆଉ ଟିକେ କ'ଣ ହେଇଥାନ୍ତା। କିନ୍ତୁ ସେ କଥା ନାହିଁ। ସମୟ ଯେତେବେଳେ ପହଞ୍ଚିଲା ଆମର ସମସ୍ତଙ୍କର, ସେଇ ସମୟରେ ଯେତେବେଳେ ତାଙ୍କର ଡକରା ଆସିଲା, ଆମେ ସେତେବେଳେ ହିଁ ତାଙ୍କୁ ପ୍ରାପ୍ତ ହେଲେ। ସିଏ ସବୁବେଳେ ଅଛନ୍ତି, କିନ୍ତୁ ଆମେ ସଂସାର ମାୟାରେ ସବୁ ଛଟପଟ ହେଉଥିଲେ। ତାଙ୍କ ଦୟା ଟିକେ କମ୍ ଥିଲା, କାହିଁକିନା ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଗୁରୁ ଦୟା କଲେ ମାୟା ତୁଟିଯାଏ। ତେଣୁ ସେଇ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଏବଂ ଆପଣମାନେ ଏଇ ଯେଉଁ ସମ୍ପର୍କ, ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଗୁରୁ କେବେ କୁଆଡ଼େ ଯାଇନାହାନ୍ତି, ଗୁରୁ ଅଛନ୍ତି। ସେ ଦେହ ତାଙ୍କର ସିନା ପରିବର୍ତ୍ତନ ହେଇଛି, କିନ୍ତୁ ସେ ନିତ୍ୟ ଲୀଳା ଏଠି କରୁଛନ୍ତି। ସବୁଠି ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସବୁଠି ସିଏ ଯୋଉଠି ଭକ୍ତମାନେ ଅଛନ୍ତି ସେଇଠି ହିଁ ସେ ଅଛନ୍ତି, ଲୀଳା କରୁଛନ୍ତି। ବାବା ତାଙ୍କର ଗୋଟେ ଇଚ୍ଛାପତ୍ର ଲେଖିଥିଲେ, ଏ ଶରୀର ଛାଡ଼ିଲା ପରେ ମୋର ଅସ୍ଥି ହିଁ କଥା କହିବ, ସମାଧି ହିଁ କଥା କହିବ। ତ ଆଜି ପ୍ରକୃତରେ ତାହା ହେଉଛି, ନହେଲେ କାହିଁକି? ଦେଖନ୍ତୁ, ଆମେ ସେଇଠି ବସିଥିଲେ ମଣ୍ଡପରେ 50 ଜଣ ଲୋକ ବସିଲେ ଫୁଲ। ଆମର ଯେଉଁ ମଣ୍ଡପଟି ଅଛି, ଏବେ ଆପଣମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲା ପରେ ମଧ୍ୟ ପଛରେ କେତେ ମା ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ବସିବାକୁ ଜାଗା ନାହିଁ। ତ ବାବା କହୁଥିଲେ ଦିନେ ସମୟ ଆସିବ ସୋରିଷ ପକେଇବାକୁ ମଧ୍ୟ ଏଠି ଜାଗା ମିଳିବ ନାହିଁ। ତା ପାଇଁ କ'ଣ ସେ ହେଉଛି ତାଙ୍କର ସାଧନା। କେହି କାହାକୁ ଡାକୁନି। ଆମେ କ'ଣ ସତରେ ଆମର ଗୁରୁ ଭାଇମାନେ ସେତିକି ତତ୍ପର ଅଛନ୍ତି ଯେ ଏମିତି ଗୋଟେ କଥା ହବ, କାହାକୁ ନିମନ୍ତ୍ରଣ ଦେବା, କିଏ ଆସିବ, ସେ କଥା କିଛି ବ୍ୟବସ୍ଥା ହିଁ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ଜଗନ୍ନାଥଙ୍କ ରଥଯାତ୍ରା ହେଲେ ଭକ୍ତମାନେ ବିନା ନିମନ୍ତ୍ରଣରେ ଆସନ୍ତି, ଏଠି ରାସ ଉତ୍ସବ ସେମିତିକା ସକାଳୁ ସମସ୍ତେ ତୁହାକୁ ତୁହା କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ପ୍ରସାଦ ପାଇ ଯାଉଛନ୍ତି। କାହିଁକି? ସିଦ୍ଧ ସ୍ଥାନର ମହିମା ହେଉଛି ସେଇଆ। ଯେତେବେଳେ ତାଙ୍କର କରୁଣା ହବ, ସେ ଯଦି ନଥାନ୍ତେ କିଏ କାହିଁକି ଆସୁଥାନ୍ତେ? ଜଗନ୍ନାଥ ଯଦି କାହାର କିଛି ଶୁଣୁନଥାନ୍ତେ, 4 ଘଣ୍ଟା 5 ଘଣ୍ଟା ଦେଇ ସେ ଅର୍ଗଳି ଭିତରେ ଲୋକ ଛିଡ଼ା ହୁଅନ୍ତେ? ଏବେ ଯେଉଁ ଭିଡ଼ ହେଇଛି ସବୁ ଜଗନ୍ନାଥଙ୍କ ମନ୍ଦିରରେ, ବାବା ଲେଖିଛନ୍ତି ଦେଉଳ ଭିତରେ ମୌନ ରହିଲେ କେ କହିବ ଭଗବାନ। ସେ ଯଦି ଚୁପଚାପ ବସିଥାନ୍ତେ କାହାର କିଛି ବୁଝୁନଥାନ୍ତେ, କେହି ଯାଉଥାନ୍ତେ? ତେଣୁ ଆଜି ପ୍ରକୃତରେ ବଂଶୀ ବାଜିଲା। ସେ ବଂଶୀ ବାଜିଲା କାହାକୁ ଶୁଭିଲା? ଯେଉଁମାନେ ବ୍ରଜପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିଲେ,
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 ଶବଦ ପଥକୁ ବାରି କୃଷ୍ଣକୁ ଭେଟିବେ,
ଶବଦ ପଥକୁ ବାରି କୃଷ୍ଣକୁ ଭେଟିଲେ,
ଶବଦ ପଥକୁ ବାରି କୃଷ୍ଣକୁ ଭେଟିବେ,
ଶବଦ ପଥକୁ ବାରି କୃଷ୍ଣକୁ ଭେଟିଲେ।
ଏତେ ପାଞ୍ଚି ନନ୍ଦ ସୁତ ହୋଇ ହରସ,
ଏତେ ପାଞ୍ଚି ନନ୍ଦ ସୁତ ହୋଇ ବେଶ,
ବିରହ ମୁରଲୀ ଧରି ବାଇଲେ ସରସ, ବିରହ ମୁରଲୀ ଧରି
ବାଇଲେ ସରସ,
କହେ ଦୀନ ବୈକୁଣ୍ଠ ଦୟା କର ହରି,
କହେ ଦୀନ ବୈକୁଣ୍ଠ ଦୟା କର ହରି।
ନୀତି ସେ ଶବଦ ଶୁଭୁ ସଖିଲୋ ଶୈଲ, ନୀତି ସେ ଶବଦ ଶୁଭୁ ଶୈଲ ଶୈଲ, ଶ୍ରୁତି କି ମୋହରି ଲୋ ସଖିଲୋ, ଶ୍ରୁତି କି ମୋହରି ଲୋ ସଖିଲୋ, ଶ୍ରୁତି କି ମୋହରି ଲୋ ସଖିଲୋ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ବାବା କହୁଛନ୍ତି ବ୍ରଜପୁରେ ଯେତେ ଯେତେ ଯୋଗ୍ୟା ନାରୀ ଥିବେ, ଶବଦ ପଥକୁ ବାରି କୃଷ୍ଣକୁ ଭେଟିବେ।
ଜୟ।
ପରିବାରରେ ଆମେ କେତେ ଜଣ ସଦସ୍ୟ, ସମସ୍ତେ କ'ଣ ଦୀକ୍ଷା ନେବାକୁ ଆଗ୍ରହ କରୁଛନ୍ତି? ବାପା ଯଦି ଗୋଟେ ଆଡ଼େ ଦୀକ୍ଷା ନେଲେଣି, ପୁଅ ଯାଇକିରି ଆଉ ଗୋଟେ କୋଉଠି ପହଞ୍ଚିଲାଣି, ନହେଲେ ସିଏ କହିବ କ'ଣ ସେଥିରୁ ମିଳିବ, ସେ ଦୀକ୍ଷା ଫିକ୍ଷା କ'ଣ ମିଳିବ? କାହିଁକି ଶବ୍ଦଟା ଠିକ ଭାବରେ ଶୁଭିନି। ଯାହାର କାନରେ ଶବ୍ଦ ଶୁଭିବ, ସେ ଯୋଗ୍ୟତା ଯେତେବେଳେ ଆସିଯିବ, ଆପଣା ଛାଇ ବ୍ୟାକୁଳତା ଆସିଯିବ, ନା ନା ନା, ମୋତେ ଆଜି ହିଁ ଯିବାକୁ ହବ, ଆଜି ହିଁ ନେବାକୁ ହବ, ସମୟ ଚାଲି ଯାଉଛି। ସମୁଦ୍ର କୂଳରେ ଲହଡ଼ା ପରେ ଲହଡ଼ା ମାରୁଛି। କେବେ କ'ଣ ସମୁଦ୍ର କୂଳରେ ଛିଡ଼ା ହେଇ ଆମେ କହିବା ଲହଡ଼ି ଶାନ୍ତ ହେଇଗଲେ ମୁଁ ଗାଧେଇବି ଘରକୁ ଯିବି? କେବେ କ'ଣ ସମୁଦ୍ର ଲହଡ଼ି ସ୍ଥିର ହବ ନା ଯିଏ ଗାଧେଇବା ପାଇଁ ପ୍ରତୀକ୍ଷା କରିଥିବ ସେ ଗାଧେଇବ ଘରକୁ ଯିବ? ନା, ସେଇ ଲହଡ଼ି ଭିତରେ ଡୁବକି ଲଗେଇବାକୁ ହିଁ ପଡ଼ିବ। ସେମିତି ସମୁଦ୍ର ଲହଡ଼ା ଯେମିତି କେବେ ବି ଶାନ୍ତ ହୁଏ ନା, ସଂସାର ଜଞ୍ଜାଳ କେବେ କାହାର ସରିବ ନାହିଁ। ଯେଉଁମାନେ ଭାବୁଥିବେ, ମୁଁ ଗତ ବର୍ଷ ଆମର ତିହୁଡ଼ା ନାଉଗାଁ ଆଶ୍ରମର ଜଣେ ପାଖରେ ଆମର ପୂର୍ବାଶ୍ରମର ଦାଦା ହିସାବ ଭାବେ ସେ ଲୁଗାପଟା ଧରିକିରି ଆସିଥିଲେ ଦୀକ୍ଷା ନେବା ପାଇଁ। ସେଇଠୁ ମୁଁ ପଚାରୁଥିଲି, ପଚାରୁ ପଚାରୁ ସେ ସବୁଦିନ ଆଶ୍ରମକୁ ଆସନ୍ତି। ମୁଁ କହିଲି, ଦାଦା ସତକୁ ଆଇଁଷ ଛାଡ଼ିବା କେତେ ମାସ ହେଲା? ନା, 9 ମାସ ହେଇଛି। ସେ ସତ କହିଦେଲେ। କହିଲେ ଗୁରୁଙ୍କର ନିୟମ ଅଛି ନିହାତି ଗୋଟିଏ ବର୍ଷ ନହେଲେ ହେଇପାରିବନି।
ନା, ମୁଁ ମାଳି ଆଣିଛି, ଆସନ ଆଣିଛି, ଆଉ ମୋତେ ଫେରେଇଦିଅ, କ'ଣ 3 ମାସ ଟିକେ ଆଡ଼ଜଷ୍ଟ କରିଦିଅ। ମୁଁ କହିଲି କାହା ପାଖରେ ମିଛ କହିବା, ଗୁରୁଙ୍କ ପାଖରେ ମିଛ କହିଲେ ହେବ କି ଆଉ? ତେଣୁ ଆଉ 3 ମାସ ତ ଗୋଟେ ବଡ଼ କଥା। ଏ ରାସ ପୂର୍ଣ୍ଣିମାରେ ନହେଲେ ୟାପରେ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ନହେଲେ ରାମନବମୀ, ତେଣୁ ଆଜି ଆଉ ହେଇପାରିବନି। ସିଏ ମୋର ଦାଦା, ମୁଁ ତାଙ୍କର ପୁତୁରା, କିନ୍ତୁ ମୁଁ ତାଙ୍କୁ ଗତ ବର୍ଷ ଫେରେଇ ଦେଇଥିଲି। କିନ୍ତୁ ଗଲା ପରେ ଏବେ 2 ମାସ ପୂର୍ବରୁ ସେ ବଡ଼ ମଜବୁତ ଲୋକ ହାର୍ଟ ଚୋକ କରିଗଲା, ସେ ଆର ପାରିକି ଚାଲିଗଲେ। କାରଣ ଯେତେବେଳେ ଗୁରୁଙ୍କର ମୋର ମନରେ ଅଫସୋସ ରହିଲା, ଆରେ କେତେ ଆଶା ଭରସା ନେଇକିରି ଆସିଥିଲେ ନେବା ପାଇଁ, କିନ୍ତୁ ଆମେ ଯେହେତୁ ଗୁରୁଙ୍କର ଗୋଟେ ନୀତି ନିୟମ ରହିଛି, ନିହାତି ଆମେ ତ ସେଇଟା କହିବୁ, କିନ୍ତୁ ତାଙ୍କ ଜୀବନରେ ହେଇପାରିଲାନି। କାହିଁକି? କାରଣ ଯୋଗ୍ୟତା ଯଦି ଠିକ୍ ନ ହେଇଥିବ, ଆମେ ଯଦି ମାଟି ଉର୍ବର ନଥିବ, ବିହନ ପଡ଼ିଲେ ସେ ଗଜା ହେବ ନାହିଁ, ବିହନ ସେଇଠି ବୁଡ଼ିଯିବ। ତେଣୁ ଆଜି କେତେକ ଜାଗାରେ ବିହନ ବୁଡ଼ି ଯାଉଛି, କାହିଁକି? ତାର କାରଣ ଆମ ଉର୍ବର ଜମିଟା ଉର୍ବର ନାହିଁ। ଆମେ ଆସିଲେ କିନ୍ତୁ ଆମ ପିଲାମାନେ ଆସିପାରିଲେନି। ତାର କାରଣ କ'ଣ? ଆମେ ଠିକ୍ ଭାବରେ ଗମିନେ ବୋଲିକିରି ଆମ ପିଲାମାନେ ତଦ୍ଗତ ହେଲେନି। କିନ୍ତୁ ଏଇଠି ଏତେ ମା ଭାଇ ବସିଛନ୍ତି, ଯିଏ ଆମର କେତେ ନାଁ କହିଲେ ହେବ, ଏଠି ଅମ୍ବୁଜ ମଉସା ଅଛନ୍ତି, ତାଙ୍କ ପିଲାମାନେ ନାତି ନାତୁଣୀ ପର୍ଯ୍ୟନ୍ତ ସମସ୍ତେ ସେଇ ଗୁରୁଙ୍କ ଆଡ଼େ ମାଡ଼ିଗଲେଣି। ତାପରେ ବି ଏ ଗାଁରେ ମଧ୍ୟ ଅନେକ ଗୁରୁ ଭାଇ ଅଛନ୍ତି। ଆମ ଅନନ୍ତ ମଉସାଙ୍କ ପରିବାର ହଉ, ଚୈତନ୍ୟ ମଉସାଙ୍କ ପରିବାର ହଉ, ସେମାନେ ପୁଅ ନାତି ସହକାରେ ସମସ୍ତେ ଯିଏ ଧରିଛନ୍ତି ଥରେ ସେ ରସକୁ ଚାଖିଛନ୍ତି। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ପ୍ରକୃତରେ ସେ ବଂଶୀ ଯାହା କାନରେ ବାଜିବ ନା, ଯେଉଁଦିନ ତୁମେ ବଇଁଶୀ ଶୁଣାଇ,
ଯେଉଁଦିନ ତୁମେ ବଇଁଶୀ ଶୁଣାଇ,
ବାସନା ଭୁଲାଇ ଦେଇଛ
ପ୍ରଭୁ ହେ, ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ଜାଣେ ମୁଁ ସେଦିନ ମୋର ମନ ପ୍ରାଣ,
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 ତୁମେ ପ୍ରଭୁ କିଣି ନେଇଛ, ତୁମେ ପ୍ରଭୁ କିଣି।
ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ। ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପ୍ରକୃତରେ ଏମିତି ଗୋଟିଏ ଶ୍ଲୋକ ଶ୍ରୀମଦ ଭାଗବତରେ ଅଛି, ସେ ଶ୍ଲୋକଟିକି ଆପଣ ବାରମ୍ବାର ଉଚ୍ଚାରଣ କଲେ ଶତ୍ରୁ ଯଦି ଆପଣଙ୍କ ପାଖକୁ ଆସୁଥିବ ସେ ନିଷ୍କ୍ରିୟ ହେଇଯିବ।
ଜୟ।
ସେ କ'ଣ? ବରହ ପୀଡ଼ଂ ନଟ ବରବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସକନକପିଶଂ ଭଜୟନ୍ତି ଚ ମାଲା ରନ୍ଧ୍ରାନ ବେଣୁର୍ଦର ସୁଦୟା ପୁରୟୋ ନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଗୋଟିଏ ଦିବ୍ୟ ସୁନ୍ଦର ବେଶ ହେଇଛନ୍ତି। ପ୍ରଭୁ ବୃନ୍ଦାବନରେ ଗାଈ ଚରଉଛନ୍ତି। ବୃନ୍ଦାରଣ୍ୟଂ ସପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। କାନରେ କନ୍ୟାର ଫୁଲ ଖୋଜୁଛନ୍ତି, ବଂଶୀ ଧରିଛନ୍ତି, ବନମାଳ ସୁଶୋଭିତ ହେଇଛି, ଚତୁଃପାର୍ଶ୍ୱରେ ଗୋପ ପିଲାମାନେ ନୃତ୍ୟ କରୁଛନ୍ତି। ଏଇ ଯେଉଁ ଶ୍ଲୋକଟି ଶ୍ରୀମଦ ଭାଗବତର ସ୍ତମ୍ଭନ ମନ୍ତ୍ର। ତେଣୁ ସ୍ତମ୍ଭନ ମନ୍ତ୍ର କ'ଣ? ଯେତେବେଳେ ବଂଶୀ ବାଜୁଥିଲା, ଯେଉଁଦିନ ତୁମେ ବଇଁଶୀ ବଜାଇ ବାସନା ଭୁଲେଇ ଦେଇଛ। ଆମ ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବାସନା ଅଛି। ଆଖିର ବାସନା ଦେଖିବା, କାନର ବାସନା ଶୁଣିବା, ଚର୍ମର ବାସନା ସ୍ପର୍ଶ କରିବା, ନାକର ବାସନା ଆଘ୍ରାଣ କରିବା, ଜିହ୍ୱାର ବାସନା ରସନା ତୃପ୍ତି। ଇଏ ପାଞ୍ଚଟି ଯେଉଁ ବାସନା ଅଛି ପାଞ୍ଚଟି ଇନ୍ଦ୍ରିୟଙ୍କର, ଇଏ ପାଞ୍ଚଟି ବାବା କହୁଛନ୍ତି ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ସଂସାର ଆମର ଖାଇବାରେ ମନ ନଥିବ, ପିଇବାରେ ମନ ନଥିବ, କ'ଣ ଶୁଣିବାରେ ମନ ନଥିବ, କିଛି ଭୋଗ କରିବାକୁ ଇଚ୍ଛା ନଥିବ। କାହିଁକିନା ଯେତେବେଳେ ତା ସେ ବଂଶୀସ୍ୱନ ଶୁଭିବ, ସେତେବେଳେ ଇଏ ଇନ୍ଦ୍ରିୟ ଗୁଡ଼ାକ କ'ଣ ହେବେ? ସମସ୍ତେ ଶିଥିଳ ହେଇଯିବେ। କାହିଁକିନା ଏ ବଂଶୀସ୍ୱନର ମହିମା ତ ଏଇଆ।
ଏଥିରେ ଇନ୍ଦ୍ରିୟ ଭୋଗ କେହି କରିବେନି, ଇନ୍ଦ୍ରିୟ ମାନେ ସବୁ ନିଷ୍କ୍ରିୟ ହେଇଯିବେ। ଆମେ ଗତକାଲି କଥା ଚର୍ଚ୍ଚା କରୁଥିଲେ, ଇନ୍ଦ୍ରିୟ ଭୋଗ ବାଞ୍ଛା କରନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା କରନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା କରନ୍ତି ନାହିଁ,
ଇନ୍ଦ୍ରିୟ ଭୋଗ ବାଞ୍ଛା କରନ୍ତି ନାହିଁ।
ଭାବ ତାଙ୍କର ମୂଳ,
ଭାବ ତାଙ୍କର ମୂଳ,
ଭାବ ତାଙ୍କର ମୂଳ,
ଭାବ ତାଙ୍କର ମୂଳ।
ଧନ ଅଟଇ ଗୋ, ଏ ଭାବେ ଭାବଗ୍ରାହୀ ମନ ସ୍ୱଚ୍ଛରେ,
ସେ ଭାବେ ଭାବଗ୍ରାହୀ ମନ ସ୍ୱଚ୍ଛରେ,
ଗୋଡ଼ାଉଥାନ୍ତି ସଦା,
ଗୋଡ଼ାଉଥାନ୍ତି ସଦା
ଭକ୍ତ ପଛରେ ଗୋ, ଏ ଭାବେ
ଭାବଗ୍ରାହୀ ମନ ସ୍ୱଚ୍ଛରେ, ସେ ଭାବେ ଭାବଗ୍ରାହୀ ମନ ସ୍ୱଚ୍ଛରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ସେଇ ବଂଶୀ ସ୍ୱନ କାନରେ ବାଜିବ, ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ।
ଜୟ।
ଇନ୍ଦ୍ରିୟ ମାନେ ଆଉ ଭୋଗ କରିବାକୁ କିଛି ଚାହିଁବେନି, ନା ଖାଇବାରେ ମନ ରହିବ, ନା ପିଇବାରେ ମନ ରହିବ, ନା ଶୋଇବାରେ ଭୋଗ କରିବାରେ କିଛି ମନ ରହିବନି। ସେଇଥିପାଇଁ ବାବା ଆଉ ଗୋଟେ ଭଜନ ଲେଖିଛନ୍ତି, ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ,
ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ,
ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ,
ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ।
କିଏ ମତେ କଲା କି ପାଗଳି
ନିଆରି, କିଏ ମତେ କଲା କି ପାଗଳି ନିଆରି, କିଏ ମତେ କଲା କି ପାଗଳି।
ଦୂରବନେ ବାଜିଲା ମୁରଲି ଗୋ ନିଆରି,
ଦୂରବନେ ବାଜିଲା ମୁରଲି, ଦୂରବନେ ବାଜିଲା ମୁରଲି ଗୋ ନିଆରି, ଦୂରବନେ ବାଜିଲା ମୁରଲି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଯେତେବେଳେ ସେଇ ବଂଶୀର ସ୍ୱନ ବାଜିବ, ଇଏ ଇନ୍ଦ୍ରିୟ ଭୋଗ ବାଞ୍ଛା କରିବାକୁ ଇଚ୍ଛା ହେବନି।
ଜୟ।
ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ମନ ଆଉ କୋଉଥିରେ ଲାଗିବନି, ନା ଖାଇବାରେ, ନା ପିଇବାରେ, ନା ଶୋଇବାରେ, ନା ସଂସାର ଭୋଗ କରିବାରେ। ଏ ବାସନା ଗୁଡ଼ିକ କ'ଣ ହବ? ସବୁ ବିଲୁପ୍ତ ହେଇଯିବ, ନଷ୍ଟ ହେଇଯିବ। ତେଣୁ ବାସନା ଆଉ କାମ ଦେବନି। ପାଞ୍ଚ ଇନ୍ଦ୍ରିୟଙ୍କର ଯେଉଁ ପାଞ୍ଚ ପ୍ରକାର ବାସନା, ଆମେ ବାସନା ଲୋଭରେ ଆଉ ପଡ଼ିବା ନାହିଁ। ତେଣୁ ବିଷୟ ବାସନା ତ୍ୟାଗ ହେଇଯିବ ଯଦି ଭଗବାନ କୃଷ୍ଣଙ୍କର ବଂଶୀସ୍ୱନ ଶୁଭିବ। ଧ୍ୟାୟେ ଆମେ ଗୀତାରେ ପଢ଼ିଛେ ବାସନା କ'ଣ କରେ। ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟକୁ ଧ୍ୟାନ କଲେ କ'ଣ ହବ? ଶେଷ ଗତି ମାନେ ଆମେ ନଷ୍ଟ ପଥରେ ଚାଲିଯିବା। ତେଣୁ ସେଇଥିପାଇଁ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ଆନନ୍ଦ କହୁଛନ୍ତି, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଆରେ ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ଅସୁ। ତେଣୁ ବିଷୟା ପଛରେ ଯିଏ ଗୋଡ଼େଇବ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯିଏ ବିଷୟ ପଛରେ ଗୋଡ଼େଇବ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି, ତାର ଅଧୋଗତି ହେଇଯିବ। ତେଣୁ ସେ ବିଷୟ ବାସନା କେମିତି ତୁଟିବ ନା, ଗୁରୁ ଯେବେ କରନ୍ତି ଦୟା ତୁଟିଯାଏ ସଂସାର ମାୟା। ତାଙ୍କ ଦୟା ହେଇଗଲେ ତୁଟିଯିବ। ସେଇଥିପାଇଁ ବାବା ବାରମ୍ବାର ଚେତେଇ କହୁଛନ୍ତି, ଜାଗ୍ରତ ଥିବୁ ସହି ସଦା କାଳେ ବହୁଳ ଲୋ, ଜାଗ୍ରତ ଥିବୁ
ସହି ସଦା କାଳେ ବହୁଳ,
ଜାଗ୍ରତ ଥିବୁ ସହି ସଦା କାଳେ ବହୁଳ,
ଜାଗ୍ରତ ଥିବୁ ସହି ସଦା କାଳେ ବହୁଳ,
ଏ ଜୀବ ପରମକୁ ନ ଦେଖି ହେଳେ ବହୁଳ ଲୋ,
ଜୀବ ପରମକୁ ଦେଖି ନ ହେଳେ ବହୁଳ ଲୋ,
ଏ ଜୀବ ପରମକୁ ନ ଦେଖି ହେଳେ ବହୁଳ ଲୋ,
ଜୀବ ପରମକୁ ନ ଦେଖି ହେଳେ ବହୁଳ ଲୋ,
ଏ ଜୁଟା ତାକୁ ଏକା ଘରେ ଗୋ, ଜୁଟା ତାକୁ ଏକା ଘରେ ଗୋ, ଜୁଟା ତାକୁ ଏକା ଘରେ
ଗୋ ବହୁଳ, ଜୁଟା ତାକୁ ଏକା ଘରେ ଗୋ, ଜୁଟା ତାକୁ ଏକା ଘରେ ଗୋ, ଜୁଟା ତାକୁ ଏକା ଘରେ ଗୋ ବହୁଳ, ଜୁଟା ତାକୁ ଏକା ଘରେ ଗୋ, ଜୁଟା ତାକୁ ଏକା ଘରେ ଗୋ।
ଆମ ଭାଇମାନେ ବହୁତ ବଢିଆ ଲୀଳା ରାସ କରନ୍ତି, ନାଚି ନାଚି ନୟାନ୍ତି ସମସ୍ତେ। ସତ କଥା, ଭାରି ପ୍ରେମ ହୁଏ। କିନ୍ତୁ ଏଠି ବାବା କହୁଛନ୍ତି ଜାଗ୍ରତ ଥିବୁ ସଦା ସହି ସେଇ କାଳେ। ସଖୀ ଟିକେ ଜାଗ୍ରତ ଥିଲେ ସିନା ସେ ବଂଶୀସ୍ୱନ ଶୁଭିବ। ଜୀବ ପରମକୁ ନ ଦେଖି ଗଲେ, ଯଦି ଜୀବ ଯଦି ପରମକୁ ପ୍ରାପ୍ତି ନ ହେଲା, ବାସନା ସିନା ଭୁଲିଲେ ପରମକୁ ଅନୁଭବ କରିହବ। ତେଣୁ ସେ ଜୀବ ପରମ ଦି ଜଣ ଯାକକୁ ଜୁଟା ତାଙ୍କୁ ଏକା ଘରେ, ଗୋଟିଏ ଘରେ ତାଙ୍କୁ ଜୁଟିବାକୁ ହେଲେ ବାସନାକୁ ଭୁଲିବାକୁ ପଡ଼ିବ। ତେଣୁ ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ,
ପ୍ରଭୁ ହେ ବାସନା ଭୁଲାଇ ଦେଇଛ, ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ପ୍ରଭୁ ହେ ବାସନା ଭୁଲାଇ ଦେଇଛ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।